से लेगा, इतना बड़ा लेगा तुम लोग।
क्या करेगा ये?
क्या करेगा? तुम लोग खाएगा ना?
चटनी बनाएगा।
हाँ, चटनी बना हम लोग।
ମୁଁ ବର୍ତ୍ତମାନ ମାସ୍କ, ହେଲମେଟ୍, ଗାଡ଼ି ଚାବି ଆଉ ବ୍ୟାଗ୍ ମୁଁ ଧରି ନେଇଛି। ଆଉ ଚାଲନ୍ତୁ ଯିବା ହାଟକୁ। ହାଟରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆଉ ଆମ ଗାଁ ପାଖ ହାଟକୁ ଆପଣମାନଙ୍କୁ କେମିତି ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଡେରି କରିବାନି, ଯିବା ହାଟକୁ।
ବର୍ତ୍ତମାନ ମୁଁ ହାଟକୁ ପହଞ୍ଚି ସାରିଲିଣି। ଆଉ ଏବେ ଗାଡ଼ି ଠିକ୍ ଭାବରେ ରଖିଦେବା ଆଉ ବ୍ୟାଗ୍, ହେଲମେଟ୍, ଚାବି ଠିକ୍ ଭାବରେ ରଖିକିନା ଚାଲୁନ ଆଗକୁ ବଢ଼ିବା, ହାଟ ଭିତରକୁ ପଶିବା। ଆଉ ବାହାର ପଟୁ ହିଁ ଜଣାଯାଉଛି ବହୁତ ହିଁ ଭିଡ଼ ବୋଧେ ହାଟ। ଦେଖିବା, ଆଉ ଆପଣ ନିହାତି ଜଣେଇବେ ଏଇଟା କେଉଁ କେଉଁ ହାଟ, ମୟୂରଭଞ୍ଜର ସବୁଠୁ ବଡ଼ ହାଟ। ଆପଣ ନିହାତି ଜଣେଇବେ, ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏଇଟା କେଉଁ ହାଟ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେବା। ଦେନ୍ ମୁଁ ଆପଣଙ୍କୁ ସବୁ ଜିନିଷ କ'ଣ କ'ଣ ପଡ଼ିଛି ଦେଖିବା, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି।
ଦେଖବା କି କି ନେବା।
ବର୍ତ୍ତମାନ ମୁଁ ପିଆଜ ନେବି କେଜିଏ। କ'ଣ ପାଇଁ ଘରେ ପିଆଜ ନାହିଁ, କମ୍ ହିଁ ଅଛି ବୋଧେ, ସେଇ ହିସାବରେ ମୁଁ ପିଆଜ ନେବି। ଆଉ ଆପଣଙ୍କ ପଟେ ପିଆଜ ରେଟ୍ କେଉଁ ଭଳିଆ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ହେଉଛି ଆମ ଏଇପଟେ 20 ଟଙ୍କା କେଜି। ଆଉ ଆପଣଙ୍କ ପଟେ କେଉଁ ଟାଇପ୍ର ଆପଣ ନିହାତି ଜଣେଇବେ। ଆଉ ମୁଁ ଏବେ ନେଉଛି କେଜିଏ ପିଆଜ। ମୁଁ ଏବେ ପିଆଜ ନେଇ ସାରିଲିଣି, ଆଗକୁ ବଢ଼ିବା ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ ପୁଣି କ'ଣ କ'ଣ ଅଛି। ଏଠୁ ଆଳୁ ନେଇ ନେବା। ଆଳୁ ଦେଖିପାରୁଥିବେ, ବହୁତ ବହୁତ ଗୁଡ଼ା ଅଛି ଆଳୁ। ଆଉ ଆପଣଙ୍କ ପଟେ ଆଳୁ ରେଟ୍ କେଉଁ ଭଳିଆ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ତ ନିହାତି ଜଣେଇବେ। ଆମ ପଟେ ହେଉଛି 20 ଟଙ୍କା କେଜି। ଆଳୁ ହାଟରେ ବାଛିବା ପାଇଁ ବହୁତ ହିଁ ମଜା ଆସେ। ଆପଣ କେବେ ଆସନ୍ତୁ ହାଟରେ, କେବେ ମାର୍କେଟିଂ କରିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ସେଇଟା ବି ପୁଣି ନିହାତି ଜଣେଇବେ। ଆଉ ହାଟରେ ଆଳୁ ବାଛିବା ପାଇଁ ବହୁତ ହିଁ ମଜା। କ'ଣ ପାଇଁ ଦୋକାନ ଅପେକ୍ଷା ଦୋକାନରେ କ'ଣ ହୁଏ ନା, ଦୋକାନରେ ଖୁବ୍ କମ୍ ହିଁ ଆଳୁ ଥାଏ, ଗୋଟେ ବୋରା ହିଁ ଥାଏ। କିନ୍ତୁ ଏଇଠି ପୁରା ଭିଣା ହେଇଥିବ ଆଳୁ ଗୁଡ଼ା, ପୁରା ଗଦା ହେଇଥିବ। ସେଇଠୁ ବାଛିବା ପାଇଁ ବହୁତ ହିଁ ସହଜ ଆଉ ଭଲ ଭଲ ଆଳୁ ବାଛିକିନା ନିଆ ହୁଏ। ସେଇ ହିସାବରେ ହାଟରୁ ହିଁ ଆଳୁ ନେବାଟା ଠିକ୍। ଆଉ ହାଟରେ ସେ ରେଟ୍ ସମାନ ହିଁ ଥାଏ ଦୋକାନ ଅପେକ୍ଷା। ହାଟରେ ପୁଣି ଶସ୍ତା ଶସ୍ତା ବି ଥାଏ କି ସମାନ ସମାନ ଭଳିଆ ହିଁ ହାଟରେ ବି ଥାଏ। ଆଉ ଏଠି ମୁଁ ହାଟରେ ନେଇ ସାରିଲିଣି ଆଳୁ। ମୁଁ ରସୁଣ ବି ନେବି। ମୁଁ ପଚାରୁଛି କେଉଁ ଟାଇପ୍ର ରେଟ୍, ମୋତେ କହିଲେ ସେପଟେ ଯେଉଁଗୁଡ଼ା ମୁଁ ବାଛୁଛି ଏବେ ସେଗୁଡ଼ା 30 ଟଙ୍କା ପୁଏକୁ, ଆଉ ଏପଟେ ଯେଉଁଗୁଡ଼ା ଅଛି 20 ଟଙ୍କା। କିନ୍ତୁ ମୁଁ ପୁଏକୁ 30 ଟଙ୍କା ହିଁ ନେଉଛି। କ'ଣ ପାଇଁ ସେପଟେ ବଡ଼ ବଡ଼ ଦାନା ଗୁଡ଼ା ଅଛି, ଏପଟେ ଛୋଟ ଛୋଟ ଦାନା ଗୁଡ଼ା। ସେଇ ହିସାବରେ ମୁଁ ପୁଏ 30 ଟଙ୍କା ବାଲା ହିଁ ନେଉଛି। ଆଉ ଆପଣଙ୍କ ପଟେ ପୁଏକୁ କେଉଁ ଟାଇପ୍ର ରେଟ୍ ନିହାତି କହିବେ। ଏପଟେ ତ ପୁଏକୁ 30 ଟଙ୍କା କି 25 ଟଙ୍କା ଏଇ ଟାଇପ୍ର ହିଁ ଅଛି ରସୁଣ। ମୁଁ ଏବେ ରସୁଣ ନେଉଛି, ଦେଖନ୍ତୁ ପୁଏ ହିଁ ନେଉଛି। ମୁଁ ଏବେ ନେଇ ସାରିଲିଣି। ଆଉ ମୋ ପାଖରେ ଟଙ୍କା ମୋତେ ପୁଣି ଦେବା ପାଇଁ ପଡ଼ିବ। କିନ୍ତୁ ମୋତେ ମୋ ପାଖରେ କ'ଣ ଅଛି ନା, ପୁରା ଚେଞ୍ଜ ଗୁଡ଼ା ହିଁ ଅଛି, ଟଙ୍କେ, 2 ଟଙ୍କା, 3 ଟଙ୍କା ଏଇ ଟାଇପ୍ର ଅଛି। ମୁଁ ସେଗୁଡ଼ାକୁ ଏବେ ବାହାର କରୁଛି ଆଉ ବାହାର କରିକିନା ମୁଁ ଦେଉଛି ଚେଞ୍ଜ। ମୁଁ ଏବେ ଗଣୁଛି, ଦେଖନ୍ତୁ। ମୁଁ ଗଣିକିନା, କ'ଣ ପାଇଁ ସେପଟେ ମୁଁ ଯେତେବେଳକୁ ମାର୍କେଟିଂ କଲି ମୋତେ ସେ ଚେଞ୍ଜ ଗୁଡ଼ା ହିଁ ଦେଲେ, ତ ମୁଁ କାହିଁ ଚେଞ୍ଜ ଗୁଡ଼ା ରଖିବି? ମୁଁ ଏପଟେ ହିଁ 30 ଟଙ୍କା ପୁରା ଚେଞ୍ଜ ହିଁ ଦେଇ ସାରିଲିଣି। ଏବେ ପନିପରିବା ହାଟକୁ ଯାଉଛୁ। ଦେଖନ୍ତୁ, ପନିପରିବା ବହୁତ ହିଁ ବସିଛି। ଦେଖନ୍ତୁ ପନିପରିବା, ମୁଁ କ'ଣ ନେବି କ'ଣ ନାହିଁ ଭାବିପାରୁନି। କିନ୍ତୁ ମୋତେ କୁହାହେଇଛି କଲା ନେବା ପାଇଁ। ଆଉ କଲା ମୁଁ ରେଟ୍ ପଚାରୁଛି ପୁଆକୁ, ମୋତେ କହିଲେ 10 ଟଙ୍କା, 40 ଟଙ୍କା କେଜି। ସେଇ ହିସାବରେ ମୁଁ ନେବି। ମୁଁ ଏବେ କଲା ମୁଁ ପ୍ରଥମେ ନେଉଛି, କଲା ପୁଏ ହିଁ ନେବି, 10 ଟଙ୍କା ହିଁ, 10 ଟଙ୍କାର ହିଁ ନେବି। ଏବେ ମୁଁ ନେଉଛି ପୁଏ। କ'ଣ ପାଇଁ ନା ଆମ ଡେଲି ମାର୍କେଟ ବି ବସେ ନା, ସେଇ ହିସାବରେ ମୁଁ ପୁଏ ହିଁ ନେବି ବର୍ତ୍ତମାନ।
ରୁମ୍ହା ବିଡ଼େକୁ ଏପଟେ 10 ଟଙ୍କା। ମୁଁ ଗୋଟେ ବିଡ଼େ ନେଇକିନା ଯିବି ରୁମ୍ହା। ରୁମ୍ହା ଗୁଡ଼ା ମୋତେ ଭଲ ଲାଗୁଛି, ସେଇ ହିସାବରେ ମୁଁ ଗୋଟେ ବିଡ଼େ ହିଁ ନେଇକିନା ଯିବି।
ଫୁଲ ଉଠେଇ।
ଘରେ ମୋତେ କୁହାହେଇଛି ଲାଉ ନେବା ପାଇଁ। ମୁଁ ପଚାରୁଛି ଗୋଟେ ପିସ୍କୁ କେଉଁ ଭଳିଆ, ମୋତେ କହିଲେ 20 ଟଙ୍କା। ସେଇ ହିସାବରେ ମୁଁ ଗୋଟେ ପିସ୍ ଭଲ ପିସ୍ ଦେଖିକିନା ମୁଁ ଉଠାଉଛି। ଏପଟେ ଦେଖନ୍ତୁ, ମାଛ ହାଟ ଲାଗିଛି। ଆଉ ମାଛ ଏପଟେ ଦେଶୀ ମାଛ ବି ମିଳେ, ଆନ୍ଧ୍ରା ମାଛ ବି ମିଳେ। ବର୍ତ୍ତମାନ ଆମେ ଦେଖିବା ଦେଶୀ ମାଛ, ଯଦି ଭଲ ଲାଗିବ ତ ନେଇକିନା ଯିବା। ଏପଟେ ଦେଖନ୍ତୁ, ଶେଉଳ ମାଛ ଅଛି। ଆଉ ଶେଉଳ ମାଛ ଦୁଇଟାକୁ ସେ 60 ଟଙ୍କା ଦାମ କରିଛନ୍ତି, ଲେକିନ୍ 50 ଟଙ୍କାରେ ଜଣକୁ ଦେଇଦେଲେ। ଆଉ ଆମ ପଟେ ଦେଶୀ ମାଛ 200 ଟଙ୍କା କେଜି। ଆପଣଙ୍କ ପଟେ କେଉଁ ଟାଇପ୍ର କେଜି ନିହାତି ଜଣେଇବେ। ଆଉ ଏପଟେ ଆନ୍ଧ୍ରା ମାଛ ଗୁଡ଼ା ସେ 160, 150 ଏଇ ଟାଇପ୍ର ଅଛି। ଆପଣଙ୍କ ପଟେ ଆନ୍ଧ୍ରା ମାଛ ବି କେଉଁ ଟାଇପ୍ର ନିହାତି ଜଣେଇବେ, କେଜି କେଉଁ ଟାଇପ୍ର। ଲେକିନ୍ ଏପଟେ ଆଉ ଦେଶୀ ମାଛଟା କିନ୍ତୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥାଏ। ସେଇ ହିସାବରେ ଦେଶୀ ମାଛ ହିଁ ନେବା କଥା, ଆନ୍ଧ୍ରା ମାଛ ନେବା କଥା ନୁହେଁ। ଆଉ ଦେଖନ୍ତୁ, ମାଛ ହାଟ ଇଏ ବହୁତ ହିଁ ବଡ଼ ପଡ଼ିଛି।
मागड़ा से लेगा, इतना बड़ा लेगा तुम लोग। क्या करेगा? क्या करेगा? तुम लोग खाएगा ना?
चटनी बनाएगा।
हाँ, चटनी बना हम लोग।
1 किलो के लिए भी ना तो 1 किलो के, 1 किलो 1 किलो के 1 किलो उड़ी धरा जी भी।
200।
दिमाग काम नहीं करता।
ଏପଟେ ଦେଖନ୍ତୁ, ଆମେ ମାଛ ହାଟରୁ ଏବେ ବାହାରି ସାରିଲୁଣି। ଆଉ ଏପଟେ ଝାଡ଼ୁ ହାଟ ବି ଅଛି, କୁଲା ହାଟ ବି ଅଛି। ଆଉ ଏଇ ଟାଇପ୍ର ଦେଖନ୍ତୁ, ଏପଟେ ପିସ୍ ଟାଇପ୍ର ହରେକ ମାଲ ଟାଇପ୍ର ଡ୍ରେସ୍ ଗୁଡ଼ା ପଡ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ଡ୍ରେସ୍ ଗୁଡ଼ା। ଆଉ ନେବା ପାଇଁ ଯଦି ଆପଣ ଆସିବେ ତ ନେଇକିନା ଯିବେ। ହାଟରୁ ଯଦି ମାର୍କେଟିଂ କରୁଥିବେ, ବହୁତ ହିଁ ଭଲ ଶସ୍ତା ରେଟ୍ରେ ମିଳେ। ଆଉ ଦେଖିକିନା ନେବେ ଆଉ ଦରଦାମ କରିକିନା ନେବେ। ଗୋଟେକୁ ଯଦି 100 ଟଙ୍କା ପିସ୍ କହୁଥିବେ, ଆପଣ ତାକୁ ଦରଦାମ କରିକିନା ସେ 60-70 ଟଙ୍କାରେ ବି ଦେଇଦେବେ। ଲେକିନ୍ ଦୋକାନରୁ ଏତିକି ବାର୍ଗେନିଂ ଆପଣ କରିପାରିବେନି। ବର୍ତ୍ତମାନ ଆମେ ଦେଶୀ ମସଲା ଦେଖନ୍ତୁ ନେଇକିନା ଯାଉଛୁ। ସେଗୁଡ଼ା ମିକ୍ସ କରିକିନା ଦିଅନ୍ତି। ସବୁ ମସଲା ଏକାଠି ମିକ୍ସ କରିକିନା ଦିଆ ହୁଏ। ଆଉ ସେଗୁଡ଼ା 10 ଟଙ୍କା, 20 ଟଙ୍କା ଏଇ ଟାଇପ୍ର ଦିଆ ହୁଏ। ଆଉ ବର୍ତ୍ତମାନ ମାମୁଁ ଛୁଆ ନେଉଛନ୍ତି ସର୍ଫ, ସାବୁନ, ତାଙ୍କ ମା କହିଥିବେ ସେ ହିସାବରେ ନେଉଛନ୍ତି। ଦେଖନ୍ତୁ ତାଙ୍କର।
ଆଉ କି ନେବୁ?
ବର୍ତ୍ତମାନ ଆମ ମାର୍କେଟିଂ ସରିଲାଣି। ଆମେ ଧୀରେ ଧୀରେ ହାଟରୁ ଏବେ ବାହାରକୁ ଯାଉଛୁ। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେଉଁ ଟାଇପ୍ର ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏ ହାଟଟା, ଖାସ କରି ଏ ହାଟଟା କେଉଁଠିର ହାଟ, କେଉଁ ହାଟ, ଆପଣ ନିହାତି ଜଣାଇବେ।
ଡ୍ରେସ୍ ଦୋକାନ ଯିବେ କି? ଡ୍ରେସ୍ ଦୋକାନ?
ଆକ୍ଚୁଆଲି କ'ଣ ମୟୂରଭଞ୍ଜର ସବୁଠୁ ବଡ଼ ହାଟ ଏଇଟା। ଆପଣ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଏଇଟା ମୟୂରଭଞ୍ଜର ସବୁଠୁ ବଡ଼ ହାଟ। ଆଉ ଏବେ ଆମେ ହାଟରୁ ବାହାରି ସାରିଲୁଣି। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେଉଁ ଟାଇପ୍ର ଲାଗିଲା, କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।